ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀରେ ଚାରି ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଥମ ଥର ଆୟୋଜିତ ସମ୍ମିଳନୀରେ ଏମ୍ଓୟୁ ସ୍ୱାକ୍ଷର ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶିଳ୍ପମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଇଆଇଟି ସହଯୋଗରେ ହେବ ଭୁବନେଶ୍ୱରରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ଶକ୍ତି ଗବେଷଣା ଏବଂ ନୂଆ ଉଦ୍ଭାବନକୁ ନେଇ ସେଣ୍ଟର ଏକ୍ସିଲେନ୍ସ କାର୍ଯ୍ୟ କରିବ। ପୋର୍ଟ ବେସ୍ଡ ଏନର୍ଜି ଉପରେ ଗୁରୁତ୍ୱ ଦିଆଯିବା ସହିତ ପବନରୁ ଶକ୍ତି ଉତ୍ପାଦନ ଉପରେ ଫୋକସ୍ ହେବ। ବିଗତ ଦିନରେ ରକ୍ଷଣାବେକ୍ଷଣ ଅଭାବରୁ ପୁରୀରେ ଥିବା 11ଟି ପବନ ଚାଳିତ ପଙ୍ଖା ଖରାପ ହୋଇଛି। କୋରାପୁଟ, ନବରଙ୍ଗପୁର ଭଳି ଜାଗାରେ ମଧ୍ୟ ପବନ ଚାଳିତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। 2 ଦିନ ବ୍ୟାପୀ ଅନୁଷ୍ଠିତ ଗ୍ଲୋବାଲ ଏନର୍ଜି ଲିଡର ସମିଟ୍ରେ 60 ଏନର୍ଜି ଲିଡର ଯୋଗ ଦେଇଥିଲେ। 21 ଜଣ ବୈଷୟିକ ବିଶେଷଜ୍ଞ ମଧ୍ୟ ରହି ଶକ୍ତି କ୍ଷେତ୍ରରେ ବିଭିନ୍ନ ବିଷୟକୁ ନେଇ ହୋଇଥିଲା ମାନସ ମନ୍ଥନ।
ସବୁ ରାଜ୍ୟର ଏନର୍ଜି ମିନିଷ୍ଟର୍ସକୁ ନେଇକରି, ଏନର୍ଜି ଯେହେତୁ ଷ୍ଟେଟ୍ ସବଜେକ୍ଟ, ସବୁ ରାଜ୍ୟର ମିନିଷ୍ଟର୍ସ ସେଥିରେ ପାର୍ଟିସିପେଟ୍ କରିକରି ତାଙ୍କ ଯେଉଁ ସମସ୍ୟା ସେମାନେ ତାଙ୍କ ରାଜ୍ୟର ଫେସ୍ କରୁଛନ୍ତି ତା ଉପରେ ଆଲୋଚନା କରିକରି ତାକୁ କେମିତି ସମାଧାନ, to learn from the best practices of other states and implement ତାକୁ ତାଙ୍କ ରାଜ୍ୟରେ କେଉଁ ହିସାବରେ କରିପାରିବେ, ତାକୁ ନେଇକରି କାର୍ଯ୍ୟ କରାଯାଇଛି। ଯେଉଁ ପୁରୀ ଡେକ୍ଲାରେସନ୍ ହେବାର ଥିଲା, ଯେଉଁଟା ସବୁ ରାଜ୍ୟଙ୍କ ସାଙ୍ଗରେ ଆଲୋଚନା କରିକରି ଗୋଟେ ଡେକ୍ଲାରେସନ୍ ହିସାବରେ ଯାଇଥାନ୍ତା, ତା ଉପରେ ସାତଟା ରାଜ୍ୟ ସହ ଆଲୋଚନା ହେଇଯାଇଛି, ସେମାନେ ଦେଖି ସାରିଛନ୍। ବାକି ରାଜ୍ୟଙ୍କ ସହ ସେ ଆଲୋଚନା ନ କରିକରି ରିଲିଜ୍ କରିଦେବାଟା ଉଚିତ ଆମେ ଭାବୁଛୁ ଉଚିତ ହେବ ନାହିଁ। ସେଥିପାଇଁ we have to wait for a few days to get the feedback.